ଦେଖନ୍ତୁ, ଏଇଠି ସବୁ କେମିତି ଛତୁ ବେଡ୍ ପଡ଼ିଛି। ଦେଖିଲେ ତ ଛତୁ? ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ବେଡ୍ ମାନଙ୍କ ସବୁ କେମିତି ଫୁଟିଛି, ଦେଖନ୍ତୁ। ମାନେ ଗୋଟେ ବେଡ଼୍ରେ 2ରୁ 3 କେଜି ହେବ ଛତୁ ବୋଧେ ଫୁଟିଛି। ଦେଖନ୍ତୁ, ମାନେ କଢ଼ ହେଇଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଛତୁ ସବୁ ପୁଣି ପୁରା ଫୁଟି ହିଁ ଯାଇଛି। ଦେଖିଲେ ତ? ମାନେ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଟିକେ ଭଲ ଲାଗେ, ଫ୍ରେଶ୍ ଛତୁ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆପଣମାନେ ଆସିକି ବି ଏଠି ତୋଳିକି ନେବେ। କେତେ ସୁନ୍ଦର ଦେଖାଯାଉଛି! ୱାଓ! ଦେଖିଲ, ସବୁ ବେଡ଼ରେ ମାନେ 2ରୁ 3 କେଜି ହେବ ଛତୁ ଫୁଟିଥିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲିନ ଆପଣମାନଙ୍କୁ ସ୍ୱାଗତ କରୁଛି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ସକାଳୁ ସକାଳୁ ଯେତେବେଳେ 6ଟା ବେଳୁ ମାନେ ଏତେ ବର୍ଷା ହେଲା, ମାନେ ଭାବିନଥିଲି ଯେ ଆଜି ଖରା ହେବ ବୋଲି। ମାନେ ଏତେ ସେ ବର୍ଷା, ମୁଁ ଆଜି ଲୁଗାପଟା ବି କିଛି ଶୁଖେଇନି। ଝିଅ ଏବେ ମାନେ ଖାଇସାରିଲା। ଝିଅ ଖାଇସାରିଲା ପରେ ମୁଁ ଆସିଲେ ଦେଖିଲି ମା ବାରିଆଡ଼େ ଅଛନ୍ତି। ତ ମା ଗାଧୋଇ ନାହାନ୍ତି ଏପର୍ଯ୍ୟନ୍ତ। ବାରିଆଡ଼େ କ'ଣ କରୁଛନ୍ତି ଦେଖନ୍ତୁ। ମା ଶାଗ ତୋଳି ସାରିଲେଣି, ଏପଟେ କଲରା ପତ୍ର ବି ତୋଳିଛନ୍ତି ପିଠା କରିବା ପାଇଁ। କଲରା ପତ୍ର ପିଠା ଆପଣମାନଙ୍କୁ ଭଲ ଲାଗେନି? ଆଉ ଚାଲନ୍ତୁ ଦେଖିବା ବାରିଆଡ଼େ ମା ସବୁ କ'ଣ କରୁଛନ୍ତି। ଦେଖନ୍ତୁ, ମା ବସିକି ଏଠୁ ଘାସ ଉପାଡ଼ୁଛନ୍ତି ଲେମ୍ବୁ ଗଛ ମୂଳରୁ। ଦେଖନ୍ତୁ, ଆମର ଭେଣ୍ଡି ଗଛ ଗୁଡ଼ା ହେଇଗଲାଣି, ଶାଗ ହେଇଛି ସେଠି। ତ ଟମାଟର ଗଛ ଗୁଡ଼ା ତ ଆପଣମାନେ ଦେଖିଛନ୍ତି, ଦେଖିଦିଅନ୍ତୁ। ଆଉ ଆମ ବାରିରେ ମିନିମମ୍ କେତେଟା 10ଟା ମନ୍ଦାର ଗଛ ପାଇବେ। ଦେଖନ୍ତୁ ଲେମ୍ବୁ, ଏ ବର୍ଷ ମାନେ 2-3 ବର୍ଷ ହେଲା ଲଗା ହେଇଥିଲା, 2 ବର୍ଷ ହେଲା, ଏବେ ଏ ବର୍ଷ ହିଁ ଫଳ ଆସିଛି। ଗୋଟେ ଗୋଟେ ଛୋଟିଆ ଛୋଟିଆ ହେଇଯାଇଛି। ମିନିମମ୍ 10-15ଟା ମନ୍ଦାର ଗଛ, 10-12ଟା ମନ୍ଦାର ଫୁଲ ଅଛି ଗଛ କି। ଏଇଟା ଏଇଠି ଥିଲା, ପଡ଼ିଥିଲା। ଦେଖନ୍ତୁ, ମାନେ ଲାଲ କଲର୍, ତାପରେ ପିଙ୍କ, ହ୍ୱାଇଟ୍। ଏବେ ବି ମୁଁ ୟେଲୋ କଲର୍ ଆଣିଛି। ଏଇଟା କ'ଣ କହୁଛନ୍ତି ତ, ପୁନେ ମନ୍ଦାର କି କ'ଣ ଏମିତି କହୁଛନ୍ତି, ସେଟା ମାନିଥିଲି। ହଳଦିଆ କଲର୍ ମନ୍ଦାରଟା ବହୁତ ଦେଖିବାକୁ ସୁନ୍ଦର ବି। ତାପରେ ଦେଖନ୍ତୁ, ଏପଟେ ବି ଗୋଟେ ମନ୍ଦାର ଗଛ, ମାନେ ମନ୍ଦାର ଗଛଟା ଅଛି, ଧଳା ଟାଇପ୍ର, ଟିକେ ହଳଦିଆ ଟାଇପ୍ର, ଆଉ ମିଶାମିଶି। ଆଉ ମାନେ ସଜନା ଗଛ, କିନ୍ତୁ ଏ ବର୍ଷ ମାନେ ଛୁଇଁ ଭର୍ତ୍ତି ହେବା କଥା, ହେଲେ ହନୁ ଖାଇକି ପୁରା ନଣ୍ଡା ନଣ୍ଡା କରିଦେଇଛନ୍ତି, ପତ୍ରଟେ ବି ନାହିଁ। ଆମ୍ବ ତ ଏ ବର୍ଷ ଆମ ଗଛରେ ବେଶୀ ଆସିନି, ଭଲ ଆସିନି ବି। ପିଜୁଳିଟା କହିବାକୁ ଗଲେ ପୁରା ବାରମାସୀ, ମାନେ ପିଜୁଳି କେବେ ମାନେ ସରିବନି, ମାନେ ଗଛଟା କେତେବେଳେ ଖାଲି ରହେନି। ମାନେ ଫଳ ହେଉଥିବ, ତା ପଛ ପଛ ଫୁଲ ହେଉଥିବ, ପୁଣି ହେଉଛି ଖାଉଥିବ, ପୁଣି ବି ସେଇ ମାନେ ଚାଲିଛି। ଆଉ ମାନେ କେବେ ବନ୍ଦ ହେବାର ନାହିଁ। ଆଉ ସବୁ କଦଳୀ କେମିତି ପଡ଼ିଛି, ବର୍ଷା ଦିନେ ପଡ଼ିଛି, ସବୁ ଖାଲି ଭାଙ୍ଗି ଯାଉଛି। ଦେଖନ୍ତୁ, ଏଇଟା କି ଫଳ ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମାନେ ପରିବା ଭିତରେ ଯାଏ, ଏଇଟା କ'ଣ ପରିବା କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ କଦଳୀ କେମିତି ଫଳିଛି, ପୁରା ଏମିତି ମୂଳରୁ ହିଁ ବାହାରିଛି ସେ ଉପରକୁ ପୁରା। ଦେଖନ୍ତୁ, ମା ଏଇଠି ପିଙ୍କ କଲର୍ ମନ୍ଦାରକୁ ଆଉ ମାନେ ଧଳା ମନ୍ଦାର ଏଇଠି ସଜେଇଛନ୍ତି। ମାନେ ଯିଏ ନେବାକୁ ଚାହିଁବେ, ମାକୁ ଯେଉଁ ମା ଦେଉଛନ୍ତି, ମାନେ ନେଇକି ଲଗେଇବାକୁ, ମା ଏମିତି ମାନେ ସଜେଇ ଦିଅନ୍ତି। ମା ସବୁ ପ୍ରକାର ଗଛ ଏମିତି ସଜେଇଥାନ୍ତି। ଏଇଠି ଆମର ସବୁ ଦେଖନ୍ତୁ ରଜନୀଗନ୍ଧା ଫୁଲ ଲାଗିଛି। ରଜନୀଗନ୍ଧା ଗଛ ଏ ତ ଫୁଲ ବି ହୁଏ, ସବୁ ଲାଗିଛି ମାନେ। ଆଉ ଗଛରେ ଡାଳିମ୍ବ ବି ହେଇଛି। ଦେଖିଲେ ତ ଆମ ବାଡ଼ିରେ ମାନେ କେତେ ପ୍ରକାର ସବୁ ପରିବା ଅଛି। କଲରା ପତ୍ର ପିଠା ପାଇଁ ମୁଁ ଏଠି ମାନେ ଚାଉଳ ବତୁରେଇକି ତାକୁ ବାଟି ନେଇଛି ପିଠଉ। ଏଥିରେ ଜିରା, କଞ୍ଚା ଲଙ୍କା, ଅଦା, ଟିକେ ଲୁଣ ଆଡ଼ ମିଶାଇ ଦେଇଛି, ମିଶାଇ ବାଟି ଦେଇଛି। ଏବେ ଏଥିରେ ଟିକେ ହଳଦୀ ଗୁଣ୍ଡ ପକାଇବା। ତାପରେ ମୁଁ ଏଠି ଶାଗ ମାନେ କଲରା ପତ୍ରକୁ କାଟିକି ଛୋଟ ଛୋଟ କାଟି ଦେଇଛି, ଆଉ କ'ଣ ପିଆଜଟା ବି କାଟି ଦେଇଛି ଛୋଟ ଛୋଟ ପିସ୍ରେ। ଏବେ ତାକୁ ଭଲ ଭାବେ ଗୋଳେଇ ଦେବା। ଭଲ ଭାବେ ଗୋଳେଇ ଦେଲେ। ଏବେ ତାୱା ଗରମ ହେଇସାରିଲାଣି। ଏବେ ସେଥିରେ ଅଏଲ୍ ଆଡ଼୍ କରିକି ପିଠା ମିଶେଇବା।
ଛୋଟ ଛୋଟ ଟିକି ଭଳିଆ ବି କରିପାରିବେ। ଆକୁ ଆପଣ ବେସନ ଦେଇକି ମାନେ ଛାଣି ବି ପାରିବେ ପକୋଡ଼ି ନାଖେ, ନହେଲେ ଏମିତି ଛୋଟ ଛୋଟ ପିଠା ବି କରିପାରିବେ। ଏବେ ଆକୁ ଘୋଡ଼େଇ ଦେବା 2 ମିନିଟ୍ ପାଇଁ। 2 ମିନିଟ୍ ହେଇଗଲାଣି। ୱାଓ, କଲର୍ ଦେଖା ପୁଣି 2 ମିନିଟ୍ ପାଇଁ ତାକୁ ଏମିତି ରଖିଦେବା। ଏପଟା ବି ଟିକେ ମାନେ ଟିକେ ମାନେ କ'ଣ ମସମସିଆ ହେବା ପାଇଁ। ଦେଖ, ପିଠା ରେଡ଼ି ହେଇଗଲା ଆମର କଲରା ପତ୍ର ପିଠା। ଆପଣଙ୍କୁ ଗରମ ଗରମ ଖାଇଲେ ହିଁ ବହୁତ ଭଲ ଲାଗେ। ଥଣ୍ଡା ହେଇଗଲେ ଟିକେ ଭଲ ଲାଗେନି, କିନ୍ତୁ ଗରମ ଗରମ ଖାଇଲେ ବହୁତ ଭଲ ଲାଗେ। ପିତାଟା ଏତେ ଜଣାପଡ଼େନି। ଆଉ ଦେଖିଲେ, ସନ୍ଧ୍ୟାବେଳୁ ବର୍ଷା ପାଗ ହେଇଛି, ମାନେ ବର୍ଷା ବି ପକାଉଛି ଝିପ୍ ଝିପ୍। ସେଥିପାଇଁ ବର୍ଷା ପାଗରେ ବରା ଖାଇବାକୁ ଇଚ୍ଛା ହେଲା। ସେଥିପାଇଁ ମୁଁ ବିରି ଚାଉଳ ବାଟିକି ବରା ପାଇଁ ଏଥିରେ ପିଆଜ, ଧନିଆ ପତ୍ର, ଜିରା, ଅଦା, କଞ୍ଚାଲଙ୍କା ସବୁ ଲୁଣ ଏକା ଗୋଳେଇକି ରଖିଛି। ତେଲ ବି ବସେଇ ଦେଇଛି। ଏବେ ଆମେ ବରା ଛାଣିବା। ତାପରେ ଗରମ ମାନେ ଝିପ୍ ଝିପ୍ ବର୍ଷା ସାଙ୍ଗ ଗରମ ଗରମ ବରା। ଦେଖନ୍ତୁ, ଗରମ ଗରମ ବରା ରେଡ଼ି ହେଇଗଲା। ଏବେ ଆମେ ସମସ୍ତେ ଖାଇବୁ ସାଙ୍ଗ ହେଇକି। ଖାଇବ? ସମସ୍ତେ ଖାଉଛନ୍ତି ଏଇଠି। ଏବେ ଆମେ ସମସ୍ତେ ବସି ଯାଇଛୁ, ସମସ୍ତେ ବରା ଧରିକି। ଏଇଠି ଆମେ ସମସ୍ତେ ଏବେ ବରା ଖାଉଛୁ ବର୍ଷା ପାଗରେ। ଯେ ବରା ଖାଅ। ଜୟ ଜଗନ୍ନାଥ। ହଁ, ବରା ଖାଇଦିଅ, ବରା ଖାଅ। ମା, କୁହ କେମିତି ହେଇଛି? ସାଙ୍ଗେ ସାଙ୍ଗେ ମାନେ ଅଧଘଣ୍ଟା ଭିତରେ ଟେଷ୍ଟ କରି କୁହ। ସବୁ ଖାଅ।
କିସ ପାଇବୁ ମୋ ଶରୀରେ ଦରିଦ୍ର ଦୁଃଖୀ ନିରନ୍ତରେ। କୃଷ୍ଣ ପରମ ମଙ୍ଗଳ ଦାସ ଦାମ ଟିକେ ଅନ୍ତର କାଇଁ ପାଇବି ତୋ।
ସାଙ୍ଗ ହେଇକି କୁହ। A for, B for, C for, D for, E for, F for, G for, H for, I for, J for, K for, L for, M for, N for, O for, O for, P for.
ମିଳିଲେ ନାରୀ ଦେଖି କୃଷ୍ଣର ଭାବ ଉପଲକ୍ଷି ବେଦ ପୁରାଣ ପରିମାଣିନି ସେ ଜାଣିଲେ ଚକ୍ରପାଣି ଦେଖି ନାରୀଙ୍କ ହୋଇଲେ ଖେଦ ଭର ବୋଲନ୍ତି କରି ଜଣ ଜଣକେ ଅପରାଧ
P for peacock. Peacock ମାନେ କ'ଣ? ମୟୂର। Q for Q କ'ଣ? କ୍ୱିନ୍। କ୍ୱିନ୍ ମାନେ? R for, S for, T for telephone. U for, V for van. W for ଓ, କ'ଣ ହେଲା?
କେତେ ଦିନ ଏଠି।